ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଚାନ୍ଦବାଲିରେ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବିକଶିତ ଗାଁ ବିକଶିତ ଓଡ଼ିଶା ଉଦଯାପନୀ ହୋଇଥିବା ବେଳେ ଚାନ୍ଦବାଲି ବ୍ଲକ ପରିସରରେ ଏଲ୍ଇଡି ମାଧ୍ୟମରେ ଏହି କାର୍ଯ୍ୟକ୍ରମର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କ ମାର୍ଗଦର୍ଶିକା ଅନୁଯାୟୀ ବିଡ଼ିଓ ସଞ୍ଜୀବ ମହାପାତ୍ର ଏହି କାର୍ଯ୍ୟକ୍ରମକୁ ବ୍ଲକ ପରିସରରେ କରାଇଥିଲେ। ପ୍ରତ୍ୟେକ ଗାଁର 5 ବର୍ଷିଆ ଯୋଜନା ତାଲିକା ପ୍ରସ୍ତୁତ କରିବା ସହିତ ସମସ୍ତ ପଞ୍ଚାୟତର 15 ତାରିଖ ସୁଦ୍ଧା ବ୍ଲକରେ ଯୋଜନା ପ୍ରସ୍ତୁତି ଦାଖଲ କରିବାକୁ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟତଃ ଆଦିବାସୀ ଏବଂ ଅନୁସୂଚିତ ଜାତି ତଥା ପଛୁଆ ଜନଜାତିର ବିଭିନ୍ନ ସମସ୍ୟା, ପ୍ରତ୍ୟେକ ଗ୍ରାମକୁ ସଡ଼କ, ପାନୀୟ ଜଳର ସମସ୍ୟା, ପର୍ଯ୍ୟଟନ ସ୍ଥଳୀକୁ ତ୍ୱରାନ୍ୱିତ କରିବା ଏବଂ ପ୍ରତ୍ୟେକ ଗ୍ରାମର ଛୋଟ ବଡ଼ ସମସ୍ୟାକୁ କିପରି ସୁଧାର କରିହେବ, ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଅଟେ ବୋଲି ବିଡ଼ିଓ ସଞ୍ଜୀବ ମହାପାତ୍ର କହିଥିଲେ। ଏହି କାର୍ଯ୍ୟକ୍ରମରେ ଶହ ଶହ ଲୋକେ ଯୋଗ ଦେଇଥିଲେ।
ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି ମୋ ବିଭାଗ ତରଫରୁ, ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ତରଫରୁ। ନିଶ୍ଚିତ ଭାବରେ ଆପଣଙ୍କର ଯୋଜନା, ଆପଣଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ ଦୀର୍ଘଜୀବୀ ହଉ, ଆଗକୁ ବଢୁ।
ସ୍ୱପ୍ନ ଗୋଟେ ବିକଶିତ ଗାଁ ଆଉ ବିକଶିତ ଓଡ଼ିଶା। ତେଣୁ ଏ ବିକଶିତ ଗାଁ, ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ ସେ ଦେଖିଛନ୍ତି, ତା ମଧ୍ୟରେ ତ ଅନେକ ଯୋଜନା ସେ ରଖିଛନ୍ତି। ତେବେ ଆଜିର ତାର ଶୁଭ ଉଦ୍ଘାଟନ କରାଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମକୁ ସୁଦୂର ଜଙ୍କିଆରୁ ଥାଇ ଉଦ୍ଘାଟନ କରୁଛନ୍ତି। ସାରା ଓଡ଼ିଶା କୋଣ ଅନୁକୋଣରେ ସମସ୍ତ ଜନସାଧାରଣ ଏହି କାର୍ଯ୍ୟକ୍ରମ ସିଧା ପ୍ରସାରଣ ଦେଖୁଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ପଛରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ଯେ ପ୍ରତ୍ୟେକଟି ଗାଁ ଏବଂ ସର୍ବୋପରି ଗାଁରେ ବିକାଶ ହେଲେ ରାଜ୍ୟରେ ବିକାଶ ହେବ, ଆଉ ରାଜ୍ୟରେ ବିକାଶ ହେଲେ ଦେଶର ବିକାଶ ହେବ। ଏ ସ୍ୱପ୍ନକୁ ସାକାର କରିବାର ଆଜି ହେଉଛି ଶୁଭାରମ୍ଭ।
କ'ଣ ରହିଛି ଉଦ୍ଦେଶ୍ୟ ରହିଛି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ ରହିଛି?
ପ୍ରତ୍ୟେକଟି ଗାଁରେ ଲୋକମାନେ ସମସ୍ତ ମୌଳିକ ସୁବିଧା ପ୍ରାପ୍ତ ହେବେ। ଆଗରୁ ମୌଳିକ ସୁବିଧା କହିଲେ ଖାଦ୍ୟ, ବସ୍ତ୍ର, ବାସଗୃହରେ ସୀମିତ ଥିଲା, କିନ୍ତୁ ଏବେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଅନ୍ୟାନ୍ୟ ସବୁ କଥା ସେଥିରେ କ୍ରମଶଃ ଯୋଡ଼ି ହୋଇଗଲାଣି। ପ୍ରତ୍ୟେକଟି ଗାଁ ହେବେ ଆତ୍ମନିର୍ଭରଶୀଳ ଏବଂ ପ୍ରତ୍ୟେକଟି ଗାଁ ଅର୍ଥନୈତିକ କ୍ଷେତ୍ରରେ ବିକାଶ ଲାଭ କରିବେ ଏବଂ ଗାଁ ଆଉ ଗାଁ ହେଇ ରହିବ ନାହିଁ, ଗାଁ ହେଇଯିବ ଗୋଟେ ଆଦର୍ଶ ଗାଁ, ଆଉ ଯେଉଁଠି ସବୁ ଲୋକ ସେମାନଙ୍କର ସାମ୍ବିଧାନିକ ଅଧିକାରକୁ ଉପଭୋଗ କରିବା ସୁଯୋଗ ପାଇବେ।
ଚାନ୍ଦବାଲିରୁ ସୁବ୍ରତ କୁମାର ରାୟଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।